ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଧ ଉନବିଂଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାନା ରୂପରେ ଉତ୍ତପତି ସର୍ବଶରୀରେ ତୁମ୍ଭେ ସ୍ଥିତି, ଯେମନ୍ତେ ତୁମ୍ଭ ବ୍ରହ୍ମାଣ୍ଡର ବରନିୟନ୍ତା ହେ ଈଶ୍ୱର, ତେମନ୍ତ ହୋଇ ଚକ୍ରଧର ସର୍ବାଙ୍ଗ ହେଉ। ଲକ୍ଷ୍ମୀ ଆସୁ ସେ ପୁରୁଷ ଏହି ପ୍ରକାରେ କରିତୋଷ ପୂଜିବ ଲକ୍ଷ୍ମୀ ନାରାୟଣ। ହେ ପ୍ରଭୁ ବ୍ରହ୍ମାଣ୍ଡ କାରଣ, ଯେତେ ଉପଚାର ଲେଖିବ ପୁଣି ଆଚମନ କରିବ। ଏ ତ ତାର ପୁନର୍ବାର ଅର୍ଚନା କରି ବୈଶ୍ୱର ଯଜ୍ଞ ଉଚ୍ଚିଷ୍ଟ ଯେବା ଥିବ, ମନ ସନ୍ତୋଷେ ତା ଭକ୍ଷିବ। ପୁଣି କରିବ ସ୍ତୋତ୍ର ସ୍ତୁତି ଚିତ୍ତରେ ହୋଇ ଭାବ ଭକ୍ତି, ସ୍ୱାମୀଙ୍କ ଭକ୍ତି ପୂଜି ଭଜିବ। ଈଶ୍ୱର ଭାବିବ ଚିନ୍ତିବ ନାନା ପତିରେ ବାକ୍ୟ ପଢ଼ି ସ୍ୱାମୀ ତୋଷିବ ନିୟନରେ। ପତ୍ନୀ ସହିତ ହୋଇ କରି ସର୍ବକର୍ମ ସ୍ୱାମୀ ଆଚରି ଏ ବିଷ୍ଣୁବ୍ରତ କରଇବ, କେବେ ଭଗ୍ନ ନ କରିବ। ଗନ୍ଧମାଲ୍ୟ ପୁଣି ଭସାଏ ବ୍ରତ ତୋଷିବ ବେପାଇ, ଭକ୍ତି ଭାବରେ କରି ମନ ନିଶ୍ଚୟ ଥାଏ ବ୍ରତୟନ। ପରମ ଈଶ୍ୱର ନମିବ, ସ୍ୱସ୍ଥାନେ ନିବେଶିବ, ଭକ୍ତି ଭାବ ଏବେ ନିୟନ ନିର୍ମଳ କରିବ ଭଜନ। ସର୍ବକାମନା ପୂର୍ଣ୍ଣ ପାଇଁ କହିବ ଭକ୍ତିଯୁକ୍ତ ହୋଇ। ଦ୍ୱାଦଶ ମାସ ଏ ବିଧିଲେ ମୂଳ ମାସ ମଧ୍ୟ ଅନ୍ତରେ ତାହାର ଯେଉଁ ପରଦିନ ବିଧିରେ କରି ଆଚମନ ପୂର୍ବର ପାର କରି ପୁଣ ବିଷ୍ଣୁ ତୀରଥ ଭୁଆଣେ ଚରଘୃତ ସହସ୍ର ଧୀରେ ହୋମ କରିବ ଏ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ ଆହୁରି ଦେବ ଯେ ଦ୍ୱାଦଶ ଆଶିଷ ଘେନିବ ମସ୍ତକେ। ବ୍ରାହ୍ମଣ କଲ୍ୟାଣ ବିରେକେ ଯଜ୍ଞରେ କରି ନମସ୍କାର ଆଜ୍ଞା ଘେନି ବିପ୍ରଙ୍କର। ଆଚାର୍ଯ୍ୟ କରି ଅଗ୍ରତେ ଶଚୀ ହୋଇ ବନ୍ଧୁ ସହିତେ ପତ୍ନୀକୁ ଜଳରେ ନେଇ ସୁବ୍ରତ ସୌଭାଗ୍ୟରେ ପାଇ ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ସେ ଯେ ସ୍ତ୍ରୀ ବ୍ରତ ଆଚରି ସୌଭାଗ୍ୟ କର୍ତ୍ତା କୋଲେ ସୋଇ। ଉତ୍ତମ ସ୍ୱାମୀ ଯଶ ଏ ସର୍ବଲଭଇ ଓ କ୍ଲେଶ ସମସ୍ତ ଲକ୍ଷଣ ଯାହାର କନ୍ୟା ଲଭଇ ସେ ସ୍ୱାମୀ ତାର। ବିଧବା ଅନୁପତି ଯେଇ ସେ ନାରୀ ନିଷ୍ପାପେ ହୁଅଇ, ଦୁର୍ଭାଗା ସୌଭାଗା ହୁଅଇ, କୁରୂପେ ସ୍ୱରୂପ ଲୋଭଇ। ମଧ୍ୟବଶାକୁ ଜୀବ ନାରୀ ଝିଅ ବିଧବା ରଣେଶ୍ୱରୀ ସର୍ବରୋଗରୁ ମୁକ୍ତ ହୋଇ ନିର୍ମଳ ହୋଇ ତାର ସକଳ କର୍ମ ଅନ୍ତରେ ଯିହା ପଢ଼ି ମନସ୍ଥିରେ ପିତୃଦେବତା ତୋଷ ହୋଇ ବାଞ୍ଛିଲ ଫଳ ତଳିରେ। ହୋମର ପୂର୍ଣ୍ଣ ଯଜ୍ଞ ସାର ହରି ଭଞ୍ଜନ୍ତି ଚକ୍ରଧର। ମୋର ତ ଜନ୍ମର ବିଧାନେ ଶୁଣି ଠାକୁର ମାନେ ନୀତି ଅବତାରି କରି ତୁମାରେ କହିବୁ ବିସ୍ତାରେ। ବୋଲଇ ବିପ୍ର ଜଗନ୍ନାଥ ପାବନ ଜନ୍ମର ଚରିତ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଷଷ୍ଠସ୍କନ୍ଧେ ବିଷ୍ଣୁବ୍ରତ ନାମ ବିଂଶୋऽଧ୍ୟାୟः। ଜୟ ଶ୍ରୀ କୃଷ୍ଣ।